ବିକାଶର ଧାରା ଓଡ଼ିଶା ସାରା, ଏ ଯେଉଁ ପରିକଳ୍ପନା, ଏ ଯେଉଁ ଉପଲବ୍ଧି, ତାକୁ ନେଇକି 2 ବର୍ଷର ସରକାର ଓଡ଼ିଶାରେ ଏବଂ 12 ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ବ୍ୟାପକ ଉପଲବ୍ଧିର ଧାରା ଏ ପ୍ରଦେଶକୁ ହଉ କିମ୍ବା ସମଗ୍ର ଦେଶକୁ ହଉ ବିକାଶର ରାସ୍ତାରେ ଚଲେଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆଜି ସେଇ ଉପଲକ୍ଷେ ଗଜପତି ଜିଲ୍ଲାର ମୋର ଭାଇ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କ ପାଖରେ ସେ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏଠି ବୁଦ୍ଧିଜୀବୀ ସମାବେଶର ଯେଉଁ ଆୟୋଜନ କରାଯାଇଥିଲା। ଗଜପତି ଜିଲ୍ଲା ଆଜି ଏଇ 2 ବର୍ଷ ଧରିକି ବାସ୍ତବର ଏକ ବିକାଶର ଲମ୍ବା ରାସ୍ତା ଧରିବା ଚାଲିବା ଆରମ୍ଭ କରିଛି। ଯେତେବେଳେ ଶିଶୁ ଥାଏ ଗୋଟିଏ ମଣିଷ, ତାକୁ ହାତ ଧରିକି ଚଲେଇବା ଆରମ୍ଭ କରିବାକୁ ପଡ଼େ। ମୋତେ ଆଜି ଗଜପତି ଜିଲ୍ଲାର ଯେଉଁ ଉପଲବ୍ଧିର କଥା ଆଜି ଜିଲ୍ଲା ପ୍ରଶାସନ ସ୍ତର ତରଫରୁ ଉପସ୍ଥାପନ ବି କରାଗଲା, ମୋତେ କେଉଁଠି ନା କେଉଁଠି ଲାଗିଲା ସେ ଶୈଶବର ହାତ ଧରିକି ଚାଲିବାର ସ୍ଥିତିରୁ ଗଜପତି ଜିଲ୍ଲା ଆଗକୁ ଚାଲିବା ଆରମ୍ଭ କରିଛି। ତେଣୁକରି ଜିଲ୍ଲାକୁ ଆହୁରି ଆଗକୁ ନେବା ପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଶିଳ୍ପାୟନ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରକୁ ଆହୁରି ଆଗକୁ ନେବା ପାଇଁ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି, ତାର କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି ଏବଂ ସେଇ ଧାରାରେ ଚାଲିବା ପାଇଁ ଆମେ ଆରମ୍ଭ କରିଛୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ଆରମ୍ଭ କରିଛି, ସରକାର ବି ଆରମ୍ଭ କରିଛନ୍ତି। ଦୁଇ ଜଣ ଯାକ ଯୁବ ବିଧାୟକ ବନ୍ଧୁ ବି ଏଠି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଳିମିଶିକି ଜାତି ଧର୍ମ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଆଗକୁ ଚାଲିବା, ଏ ଜିଲ୍ଲାକୁ ବିକାଶର ଶୀର୍ଷରେ ପହଞ୍ଚେଇବା, ଏଭଳି ଏକ ଯୋଜନାକୁ ନେଇକି ଆମେ ଚାଲିବା ଆରମ୍ଭ କରିଛେ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ସମସ୍ତ କ୍ଷେତ୍ରରେ ଜନକଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରିକି ଆମର ଆବଶ୍ୟକତା ଥିବା ପ୍ରତିଟି ଦିଗକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଯାହା ଯାହା ଦରକାର ଅଛି ତାର ଉପାଦାନକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ ଏବଂ ଆହୁରି ଆଗକୁ ବି ଚାଲିବୁ। ସେ ସବୁକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ବ୍ୟାପକ ଭାବରେ ଏ ଅଞ୍ଚଳକୁ ରେଳବାଇ କ୍ଷେତ୍ରରେ ହେଉ, ରାସ୍ତା କ୍ଷେତ୍ରରେ ହେଉ, ସମ୍ପୂର୍ଣ୍ଣ ଭାବରେ ଏକ ୱେଲ୍ କନେକ୍ଟେଡ୍, ୱେଲ୍ କମ୍ୟୁନିକେଟେଡ୍ ଜିଲ୍ଲା ଭାବରେ ପରିଗଣିତ କରାଇବାରେ ତାର ଭୂମିକା ବି ଆଜି ଏ ଡବଲ ଇଞ୍ଜିନ୍ ସରକାର ଆରମ୍ଭ କରିଛନ୍ତି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଆଗାମୀ ଦିନରେ ବିକାଶ ଅବଶ୍ୟମ୍ଭାବୀ ଏବଂ ଗଜପତି ଜିଲ୍ଲାକୁ ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲାମାନଙ୍କ ଭିତରେ ପରିଣତ କରାଇବାରେ ଆଜି ଶିକ୍ଷା କ୍ଷେତ୍ରରେ ଗଜପତି ଜିଲ୍ଲା ଉତ୍କର୍ଷତା ଦେଖାଇବା ଆରମ୍ଭ କରିଛି। ଆଜି ଲକ୍ଷପତି ଦିଦିଙ୍କର ସଂଖ୍ୟା ଦୃଷ୍ଟିରୁ ଏଠି ଗଜପତି ଜିଲ୍ଲା ଉତ୍କର୍ଷତା ଦେଖାଇବା ଆରମ୍ଭ କରିଛି ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ରାସ୍ତାକୁ ଆହୁରି ଗତିଶୀଳତା ଦେବାରେ ଆମ ସମସ୍ତଙ୍କର ଭୂମିକା ରହିବ ଏବଂ ଆମେ ସମସ୍ତେ ମିଳିତ ଭାବରେ ସେଥିପାଇଁ ତାର ଚେଷ୍ଟା କରିବୁ। ଜିଲ୍ଲା ବିକାଶର ରାସ୍ତାରେ ନିଶ୍ଚିତ ଚାଲିବ ଏବଂ ଆଜିର ଏଇ ଯେଉଁ ବୈଠକ ଆମ ପାଇଁ ହୁଏତ ଆହୁରି ଆଗକୁ ଚାଲିବା ପାଇଁ ଆମକୁ ପ୍ରେରଣା ବି ଦେବ।